ଅଲାରନାଥଙ୍କୁ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଶାସନ ଏବଂ ସେବାୟତମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଲାରନାଥଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିକ୍ରମା କରିବା ସହିତ ମହାଲକ୍ଷ୍ମୀ ଏବଂ ଚୈତନ୍ୟଙ୍କୁ ଦର୍ଶନ କରିଥିଲେ।
ମ୍ୟାଡ଼ାମ, ନମସ୍କାର।
ପ୍ରଭୁ ଅଲାରନାଥଙ୍କର ଅଲଭ୍ୟ ଦର୍ଶନ ମୁଁ କରିବାର ସୁଯୋଗ ପାଇଲି। ମୋ ସହିତ ପୁରୀର ସାଂସଦ, ବ୍ରହ୍ମଗିରିର ବିଧାୟିକା, ପୁରୀ ସଦରର ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଜି ଏତେ ସୁନ୍ଦର ପାଗ ଆଉ ଏତେ ଭଲ ଯୋଗ ଆମକୁ ଭଗବାନଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଲା। ମୁଁ ଶୁଣିବାକୁ ପାଇଲି କି ପ୍ରଭୁଙ୍କ ପାଖରେ ବଡ଼ ସିଂହାର ବେଶ ଦ୍ୱିତୀୟ ଦିନରୁ ଆରମ୍ଭ ହେଇଛି ଏବଂ ଯେଉଁ ଯେଉଁ ବେଶକୁ ଆଜି ଯାଏ କେବେ କରାଯାଇ ନଥିଲା, ଆମେ ପୂଜା ପଣ୍ଡାମାନେ ଯେଉଁ କଥାକୁ କହୁଛନ୍ତି, ପ୍ରଶାସନ ତାକୁ ପ୍ରାଥମିକତା ନେଇ ସେ ପୂଜାକୁ ବି ଆରମ୍ଭ କରିଛି। ଏ ପୀଠର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପର୍ଯ୍ୟଟନ ବିଭାଗ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛି।
ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଭଲ ବାତାବରଣରେ ଆଜି ଆମେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଲାରନାଥ ମନ୍ଦିର ଆସିଛୁ। ମହାପ୍ରଭୁ ଅଲାରନାଥଙ୍କର ଚରଣରେ ଆମେ ନତମସ୍ତକ ହେଇକି ତାଙ୍କର ଆଶୀର୍ବାଦ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତ ପାଇଁ ଆଉ ପୁରୀ ଜିଲ୍ଲା ପାଇଁ ଆମେ ଲୋଡ଼ିଛୁ।
ଅଲାରନାଥଙ୍କୁ ଦର୍ଶନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରଶାସନ ଏବଂ ସେବାୟତମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅଲାରନାଥଙ୍କୁ ଦର୍ଶନ କରିବା ସହିତ ମନ୍ଦିର ପରିକ୍ରମା କରିବା ସହିତ ମହାଲକ୍ଷ୍ମୀ ଏବଂ ଚୈତନ୍ୟଙ୍କୁ ଦର୍ଶନ କରିଥିଲେ।
ମ୍ୟାଡ଼ାମ, ନମସ୍କାର।
ପ୍ରଭୁ ଅଲାରନାଥଙ୍କର ଅଲଭ୍ୟ ଦର୍ଶନ ମୁଁ କରିବାର ସୁଯୋଗ ପାଇଲି। ମୋ ସହିତ ପୁରୀର ସାଂସଦ, ବ୍ରହ୍ମଗିରିର ବିଧାୟିକା, ପୁରୀ ସଦରର ବିଧାୟକ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଜି ଏତେ ସୁନ୍ଦର ପାଗ ଆଉ ଏତେ ଭଲ ଯୋଗ ଆମକୁ ଭଗବାନଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଲା। ମୁଁ ଶୁଣିବାକୁ ପାଇଲି କି ପ୍ରଭୁଙ୍କ ପାଖରେ ବଡ଼ ସିଂହାର ବେଶ ଦ୍ୱିତୀୟ ଦିନରୁ ଆରମ୍ଭ ହେଇଛି ଏବଂ ଯେଉଁ ଯେଉଁ ବେଶକୁ ଆଜି ଯାଏ କେବେ କରାଯାଇ ନଥିଲା, ଆମେ ପୂଜା ପଣ୍ଡାମାନେ ଯେଉଁ କଥାକୁ କହୁଛନ୍ତି, ପ୍ରଶାସନ ତାକୁ ପ୍ରାଥମିକତା ନେଇ ସେ ପୂଜାକୁ ବି ଆରମ୍ଭ କରିଛି। ଏ ପୀଠର ସର୍ବାଙ୍ଗୀନ ବିକାଶ କରିବା ପାଇଁ ପର୍ଯ୍ୟଟନ ବିଭାଗ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିଛି।
ସମସ୍ତଙ୍କ ଉପସ୍ଥିତିରେ ଗୋଟେ ଭଲ ବାତାବରଣରେ ଆଜି ଆମେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଲାରନାଥ ମନ୍ଦିର ଆସିଛୁ। ମହାପ୍ରଭୁ ଅଲାରନାଥଙ୍କର ଚରଣରେ ଆମେ ନତମସ୍ତକ ହେଇକି ତାଙ୍କର ଆଶୀର୍ବାଦ ସମଗ୍ର ଓଡ଼ିଶା ପାଇଁ, ସମଗ୍ର ଭାରତ ପାଇଁ ଆଉ ପୁରୀ ଜିଲ୍ଲା ପାଇଁ ଆମେ ଲୋଡ଼ିଛୁ।